ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ମାର୍ଚ୍ଚ ଶନିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଚୀନର ନୂଆ ରଣନୀତି, ବିକଶିତ କଲା ରୋବୋଟ କୁକୁର, ଶତ୍ରୁଙ୍କ ଉପରେ କରିବ ଗୁଳି ବର୍ଷା। ସୂଚନା ଅନୁସାରେ ଚୀନ ନିଜର ବିସ୍ତାରବାଦୀ ନୀତି ଜାରି ରଖିଛି। ଏହା ଅନ୍ତର୍ଗତ ଚାଇନା ସବୁବେଳେ ଭିନ୍ନ ଭିନ୍ନ ଉତ୍ପାଦ ବିକଶିତ କରିବା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ଏବେ ଚୀନ ଏକ ନୂଆ ରୋବୋଟ କୁକୁର ବିକଶିତ କରିଛି। ଏହି କୁକୁର ଶତ୍ରୁ ସେନାଙ୍କ ଉପରେ ଗୁଳି ବର୍ଷା କରିବାକୁ ସକ୍ଷମ ହେବ। ଏହି କୁକୁରର ଚୀନ ସୈନ୍ୟଙ୍କ ସହିତ ଯୁଦ୍ଧ ତାଲିମ ନେଉଛି। ଏହି ଅତ୍ୟାଧୁନିକ ମେସିନ୍ ଗନ୍ ଏକ ମିନିଟରେ 750 ରାଉଣ୍ଡ ଗୁଳି ଚଳାଇବାକୁ ସକ୍ଷମ। ରୋବୋଟ କୁକୁର 328 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯୁଦ୍ଧ ପଡ଼ିଆରେ ଯୁଦ୍ଧ କରିପାରିବ। ପୂର୍ବରୁ ମଧ୍ୟ ଚୀନ ଏଭଳି କୁକୁର ବିକଶିତ କରିଥିଲା। ତେବେ ବିଶେଷଜ୍ଞ ଅନୁସାରେ ଯୁଦ୍ଧ କ୍ଷେତ୍ରରେ ମଣିଷଙ୍କ କାର୍ଯ୍ୟଶୈଳୀ ସହିତ କେହି ସମକ୍ଷମ ହୋଇପାରିବେ ନାହିଁ। ଯୁଦ୍ଧ ପଡ଼ିଆରେ ଏଭଳି ରୋବୋଟ କୁକୁର ବ୍ୟବହାର କରିବା ସହଜ ହେବ ନାହିଁ। ତେବେ ଏଭଳି ଖବର ପ୍ରଚାର କରି ଚୀନ ଭାରତର ଚିନ୍ତା ବଢ଼ାଇବାକୁ ଚାହୁଁଛି। ପରବର୍ତ୍ତୀ ଖବର, ପିପିଲିର ସୁନିତାଙ୍କୁ ମିଳିଲା ନୂଆ ଜୀବନ। ଏସ୍ସିବିରେ ସଫଳ ହେଲା ଦଶମ କାଡାଭରିକ୍ କିଡନୀ ପ୍ରତିରୋପଣ। ସୂଚନା ଅନୁସାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳ ଅଧ୍ୟାୟ ଯୋଡ଼ି ଚାଲିଛି କଟକର ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ। ପୁଣି ଥରେ ଏଠାରେ କାଡାଭରିକ୍ କିଡନୀ ପ୍ରତିରୋପଣ ସଫଳତାର ସହ ଶେଷ ହୋଇଛି। ପିପିଲିର ସୁନିତା ମହାପାତ୍ରଙ୍କ ଶରୀରରେ ଗୋଟିଏ କିଡନୀ ପ୍ରତିରୋପିତ ହୋଇଥିଲା। ତେବେ ଏଥିସହିତ କଟକ ବଡ଼ ମେଡ଼ିକାଲରେ କାଡାଭରିକ୍ କିଡନୀ ପ୍ରତିରୋପଣ ସଂଖ୍ୟା 10କୁ ଛୁଇଁଛି। ଏସ୍ସିବି ୟୁରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ସମୀର ସ୍ୱାଇଁଙ୍କ ନେତୃତ୍ୱରେ ଡାକ୍ତର ସଞ୍ଜୟ ଚୌଧୁରୀ, ଡାକ୍ତର ପ୍ରୀତମ ପଟ୍ଟନାୟକ, ନେଫ୍ରୋଲୋଜି ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ଡାକ୍ତର ରାକେଶ ରାଉତରାୟ, ଡାକ୍ତର ଉଦୟ ବେହେରା ଏବଂ ଡାକ୍ତର ରଞ୍ଜିତା ଏହି ପ୍ରତିରୋପଣ କରିଥିଲେ। ପରବର୍ତ୍ତୀ ଖବର, ଛଅଟି ନୂଆ ସହରକୁ ବିମାନ ସେବା ଆରମ୍ଭ କରିବାକୁ ଘୋଷଣା କଲା ଇଣ୍ଡିଗୋ। ତୁମର ସହର ଅନ୍ତର୍ଭୁକ୍ତ ହୋଇଛି କି ନାହିଁ ଜାଣନ୍ତୁ। ସୂଚନା ଅନୁସାରେ ଦେଶର ବୃହତ୍ତମ ଘରୋଇ ବିମାନ ଇଣ୍ଡିଗୋ ଛଅଟି ନୂତନ ସହରକୁ ବିମାନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏହି ସହରଗୁଡ଼ିକର ଯାତ୍ରୀମାନେ ମଧ୍ୟ ନିଜ ସହରରୁ ବିମାନରେ ସହଜରେ ଯାତ୍ରା କରିପାରିବେ ଏବଂ ବିମାନ ଯୋଗେ ଯାତ୍ରା କରିବାକୁ ଅନ୍ୟ କୌଣସି ସହରକୁ ଯିବାକୁ ପଡ଼ିବ ନାହିଁ। ଯେଉଁ ସହରକୁ ବିମାନ ସେବା ବିମାନ ଉଡ଼ାଣ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି, ରାଜକୋଟ ଏବଂ ଔରଙ୍ଗାବାଦର ନାମ ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ବିମାନ ସେବା ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଇଣ୍ଡିଗୋ ଅହମ୍ମଦାବାଦରୁ ରାଜକୋଟ, ଅହମ୍ମଦାବାଦରୁ ଔରଙ୍ଗାବାଦ, ଭୋପାଳରୁ ଲକ୍ଷ୍ନୌ, ଇନ୍ଦୋରରୁ ବାରାଣସୀ ପର୍ଯ୍ୟନ୍ତ ସିଧାସଳଖ ବିମାନ ସେବା ଆରମ୍ଭ କରିବ। ଏଥିସହିତ କୋଲକାତା ଶ୍ରୀନଗର ମଧ୍ୟରେ ବିମାନ 10 ଏପ୍ରିଲ 2024ରୁ ଆରମ୍ଭ ହେବ ଏବଂ କୋଲକାତା ଜାମ୍ମୁ ମଧ୍ୟରେ ସିଧାସଳଖ ବିମାନ 21 ଏପ୍ରିଲ 2024ରୁ ଆରମ୍ଭ ହେବ। କୋଲକାତାରୁ ଶ୍ରୀନଗର ଅଭିମୁଖେ ଯାତ୍ରା କେବଳ ଜାମ୍ମୁ ଦେଇ ଯିବ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍କୁ ବାଏ ବାଏ, ଏବେ ହାତରେ ଚାଲିବ ସ୍ମାର୍ଟଫୋନ୍। ସୂଚନା ଅନୁସାରେ ଆଗାମୀ ଦିନରେ ଆଉ ସ୍ମାର୍ଟଫୋନ୍ର ଆବଶ୍ୟକତା ରହିବ ନାହିଁ। ବାର୍ସିଲୋନା ମୋବାଇଲ ୱାର୍ଲଡ କଂଗ୍ରେସ 2024ରେ ଶୋରେ ଏହାର ଫିଚର ଥିବା ଉତ୍ପାଦ ଉପରେ ଗୁରୁତ୍ୱାରୋପଣ କରାଯାଇଛି। ହ୍ୟୁମାନ କମ୍ପାନୀ ପକ୍ଷରୁ ଅଣାଯାଇଥିବା ନୂଆ ଜ୍ଞାନକୌଶଳ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଜ୍ଞାନକୌଶଳ ଦ୍ୱାରା ଏଣିକି ଆଉ ସ୍ମାର୍ଟଫୋନ୍ର ଆବଶ୍ୟକତା ପଡ଼ିବ ନାହିଁ। ସ୍ମାର୍ଟଫୋନ୍ ବଜାରରୁ ଅଦୃଶ୍ୟ ହୋଇଯିବ। କମ୍ପାନୀ ଏକ ଏଆଇ ପିନ୍ ବିକଶିତ କରିଛି। ଏହାଦ୍ୱାରା ବ୍ୟବହାରକାରୀ ନିଜ ହାତରେ ସ୍ମାର୍ଟଫୋନ୍ ଚଳାଇପାରିବେ। କମ୍ପାନୀ ଏ ନେଇ ଏକ ପ୍ରୋଜେକ୍ଟ ଟେକ୍ନୋଲୋଜି ବ୍ୟବହାର କରୁଛି। ଏହା ୟୁଜରଙ୍କ ସହିତ କଥାବାର୍ତ୍ତା କରିବ, ଫଟୋ ଉଠାଇ ପାରିବ, ଏହା ସହିତ ଅନ୍ୟ କେତେକ କାମ ମଧ୍ୟ ସହଜରେ କରିପାରିବ। ପରବର୍ତ୍ତୀ ଖବର, ନୂଆ ରୂପରେ ଝଲସିଲା ବରମୁଣ୍ଡା ବସଷ୍ଟାଣ୍ଡ। ଦେଖନ୍ତୁ ଯାତ୍ରୀମାନେ କେଉଁ ପ୍ରକାରର ପାଇବେ ସୁବିଧା। ସୂଚନା ଅନୁସାରେ ବରମୁଣ୍ଡା ବସଷ୍ଟାଣ୍ଡକୁ ଏକ ନୂଆ ରୂପ ଦେଇଛନ୍ତି ରାଜ୍ୟ ସରକାର। ଏହି ବସଷ୍ଟାଣ୍ଡଟି ନୂଆ ରୂପ ନେବା ସହ ନୂଆ ନାମ ମଧ୍ୟ ପାଇଛି। ଭାରତୀୟ ସମ୍ବିଧାନର ଜନକ ତଥା ସାମାଜିକ ନ୍ୟାୟର ମହାନ ପ୍ରବକ୍ତା ଡାକ୍ତର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ନାମରେ ନାମିତ ହୋଇଛି ଭୁବନେଶ୍ୱର ବରମୁଣ୍ଡାର ବସଷ୍ଟାଣ୍ଡ। ତେବେ ଏ ନେଇ ଅନେକ ଦିନରୁ କାର୍ଯ୍ୟ ଜାରି ରହିଥିଲା। ନିର୍ମାଣ କାର୍ଯ୍ୟ ସମାପ୍ତି ପରେ ଆଜି ସନ୍ଧ୍ୟାରେ ଏହି ବସଷ୍ଟାଣ୍ଡର ଉଦ୍ଘାଟନ କରାଯିବ। ଉଦ୍ଘାଟନ ପୂର୍ବରୁ ଆମ ପ୍ରତିନିଧି ସେଠାରେ ପହଞ୍ଚି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲର ସମଗ୍ର ଦୃଶ୍ୟ କ୍ୟାମେରାରେ କଏଦ କରିବା ସହ ଲୋକେ କିପରି ସୁବିଧା ପାଇବେ ଏବଂ ବସଷ୍ଟାଣ୍ଡ ବିଷୟରେ ଆଲୋଚନା କରିଛନ୍ତି। ଏହି ଭିଡ଼ିଓରେ ବସ୍ର ରହଣି କେନ୍ଦ୍ର, ଯାତ୍ରୀମାନେ କିପରି ଟିକେଟ୍ କରି ସାରି ବସ୍ରେ ଚଢ଼ିବେ ସେ ବିଷୟରେ ଭିଡ଼ିଓରେ ଦେଖାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, କମିଲା ରେଲୱେ ଟିକେଟର ମୂଲ୍ୟ। ସୂଚନା ଅନୁସାରେ ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ରେଲୱେ ଆଣିଛି ଆପଣଙ୍କ ପାଇଁ ଖୁସି ଖବର, ଯାହା ଆପଣଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଘୋଷଣା କରିଛି।
ଭାରତୀୟ ରେଳବାଇ ରେଳ ଟିକେଟର ମୂଲ୍ୟର ହ୍ରାସ କରିଛି। ପାସେଞ୍ଜର ଟ୍ରେନ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଯୋଗୁଁ ଟିକେଟ ମୂଲ୍ୟ 40ରୁ 50% ହ୍ରାସ ପାଇଛି। ପାସେଞ୍ଜର ଟ୍ରେନ୍ରେ କେନ୍ଦ୍ରୀୟ ରେଳବାଇର ଏହି ନିଷ୍ପତ୍ତି ପ୍ରଯୁଜ୍ୟ ହେବ। କୋଭିଡ଼-19 ଲକଡାଉନ୍ ପରେ ଆରମ୍ଭ ହୋଇଥିବା ଟିକେଟ ସେବାରେ ଏହି ପାସେଞ୍ଜର ଟ୍ରେନ୍ର ଭଡ଼ା ଦ୍ୱିଗୁଣିତ ହୋଇଥିଲା, ଯାହାକୁ ବର୍ତ୍ତମାନ ସରକାର କମାଇ ଦେଇଛନ୍ତି, ଯାହାକୁ ନେଇ ଯାତ୍ରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ସମୟ ଧରି ପାସେଞ୍ଜର ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ଦାବି ହୋଇଥିଲା। ଯାତ୍ରୀ ସଂଗଠନ ମଧ୍ୟ ଏହି ବର୍ଦ୍ଧିତ ଭଡ଼ା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କୁ ଅନାବଶ୍ୟକ ବର୍ଦ୍ଧିତ ଭଡ଼ା ଦେବାକୁ ପଡ଼ୁଥିଲା। ପାସେଞ୍ଜର ଟ୍ରେନ୍ ପରି ଏକ୍ସପ୍ରେସ୍ ଟ୍ରେନ୍ ପାଇଁ ସେମାନଙ୍କୁ ସମାନ ଭଡ଼ା ଦେବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ଏହି ଦିନ ମିଳିବ କାଳିଆ ଟଙ୍କା। ସୂଚନା ଅନୁସାରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଥିଲା। ଚଳିତ ବର୍ଷ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା। ତା ସହ ସବୁଠାରୁ ବଡ଼ କଥା ହେଉଛି, କାଳିଆ ଯୋଜନା ଆହୁରି 3 ବର୍ଷ ବଢ଼ିଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରିବେ। ମିଳିଥିବା ସୂଚନା ଅନୁସାରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ହିଁ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ କାଳିଆ କିସ୍ତି, ଯେତେବେଳେ ପୂର୍ବରୁ ଏପ୍ରିଲ ମାସରେ ଟଙ୍କା ଆସୁଥିଲା। ପରବର୍ତ୍ତୀ ଖବର, ସାବଧାନ, ବଢ଼ିବ ତାତି, ଜଳିବ ଓଡ଼ିଶା। ଆଗାମୀ 4 ଦିନ ଯାଏଁ ପ୍ରବଳ ଗରମ। ସୂଚନା ଅନୁସାରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବଢ଼ିବ ତାତି। ବଢ଼ିବ ଉଭୟ ଦିନ ଓ ରାତି ତାପମାତ୍ରା। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। 4 ତାରିଖ ପରେ ପଶ୍ଚିମ ଝଡ଼ର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟ ମଧ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରିବ। ଫଳରେ ଦିନ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଭୀଷଣ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସତର୍କ ରହିବାକୁ ଚିଠି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ଗଣଶିକ୍ଷା ବିଭାଗ। ସମସ୍ତ ସ୍କୁଲ, କଲେଜ ଓ କୋଚିଂ ସେଣ୍ଟରକୁ ସତର୍କ ସୂଚନା ଦିଆଯାଇଛି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାଣି ମଜବୁତ ରଖିବା ସହିତ ପିଲାକୁ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।